ରାଣୀ ପଣ୍ଡାଙ୍କ ଜିମ୍ ପ୍ରେମ। ଆଜି ଗ୍ୟାରେଜ ଛକରେ ଏକ ଜିମ୍ ସେଣ୍ଟର ନୂତନ ଭାବେ ଖୋଲାଯାଇଛି। ଏଥିରେ କ୍ରୀଡ଼ାପ୍ରେମୀ ତଥା ଉଦୀୟମାନ ଯୁବକ ଶ୍ରୀ ସୁରଜ କୁମାର ତ୍ରିପାଠୀଙ୍କ ଉପସ୍ଥିତିର ମୁଖ୍ୟ ଅତିଥି ଭାବେ ଯାତ୍ରା ଜଗତର ଲୋକପ୍ରିୟ କଳାକାର ରାଣୀ ପଣ୍ଡା ଯୋଗଦାନ କରି ଆଜିର ବ୍ୟସ୍ତବହୁଳ ସମାଜରେ ଶରୀରକୁ ସୁସ୍ଥ ରଖିବାକୁ ହେଲେ ଶାରୀରିକ ପରିଶ୍ରମର ଆଧୁନିକ ଜିମ୍ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ମାଧ୍ୟମ ବୋଲି ସେ କହିବା ସହିତ ବକ୍ତବ୍ୟ ସାଙ୍ଗ କରିଥିଲେ। ଏବେ ସମସ୍ତେ ଜିମ୍ରେ ଯୋଗଦାନ କରିବାକୁ ଅନୁରୋଧ କରିଥିଲେ। ଭୁବନେଶ୍ୱରରୁ ଧୀରେନ୍ଦ୍ର ଭୋଳଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଫିଟନେସ୍ ଜିମ୍ ଆଜି ସାମନ୍ତରାପୁରରେ ତାର ଏକ୍ସଟେନସନ୍ ହେଇଛି, ତାକୁ ଆପଣ ବି ଗେଷ୍ଟ ହିସାବରେ ଆସିବେ, ତାକୁ ନେଇ କେତେ ଖୁସି ଅଛନ୍ତି?
ନିହାତି ଭାବରେ ଖୁସି ଅଛି। ଆଗରୁ ବି ଜିମ୍ର ଯେତେବେଳେ ଫାଷ୍ଟ ଇନୋଗ୍ରେସନ୍ ହେଇଥିଲା, ମୁଁ ଆସିଥିଲି। ଆଜି ରିନୋଭେସନ୍ ହେଇଛି, କାରଣ ଏଇଟା ଟିକେ କାମ ହେଇକି ଆହୁରି ବଢ଼ିଛି। ସୋ ବହୁତ ବଢ଼ିଆ କଥା। ଯାହା ହଉ, ସିଏ ତାର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରି ତା ଅର୍ଜିତ ପୁଞ୍ଜିରେ ଏତିକି କାର୍ଯ୍ୟକ୍ରମ କରୁଛି। ଏବଂ ବର୍ତ୍ତମାନ ଜେନେରେସନର ଲୋକମାନେ ସମସ୍ତେ ଫିଟ୍ ରହିବା ନିହାତି ଆବଶ୍ୟକ ଏବଂ ରହୁଛନ୍ତି ମଧ୍ୟ। ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସମସ୍ତେ ଆସନ୍ତୁ, ଜିମ୍ରେ ଜଏନ୍ ହୁଅନ୍ତୁ। ଆଉ ଭଲ ପ୍ରାଇସ୍ ବି ତାର ଅଛି। ସମସ୍ତେ ଜିମ୍ କରନ୍ତୁ, ବଡି ଫିଟ୍ ରଖନ୍ତୁ। କାସା ଲିଭିଂର ପୁରା ଫ୍ରଣ୍ଟରେ ଜିମ୍ଟା, ଆପଣ ପୁରା ରୋଡ଼ ଉପରେ, କେଉଁଠି ଖୋଜିବାକୁ ପଡ଼ିବନି, ହନୁମାନ ମନ୍ଦିର ସାଇଡ଼୍ରେ। ସମସ୍ତେ ଆସି ଜିମ୍ କରନ୍ତୁ, ବଡି ଫିଟ୍ ରଖନ୍ତୁ, ବହୁତ ଆଚିଭମେଣ୍ଟ ଆପଣଙ୍କୁ।
କଣ କହିବେ ରାନୀ?
ମୁଁ କିଛି କରୁନି ଫିଟନେସ୍ ପାଇଁ। ରାନୀ ପଣ୍ଡାର ରାଜ ହେଉଛି ଟେନସନ୍।
ଡ୍ୟାନ୍ସ କେତେ?
ଡାନ୍ସ ତ ମୁଁ ଆଉ କରୁନି ଏବେ ଡାନ୍ସ।
ଫିଟନେସ୍ ପାଇଁ ଯେଉଁ ଡ୍ୟାନ୍ସଟା?
ଜୁମ୍ବା କ୍ଲାସ୍ ତ ମୁଁ କେବେ ଆଜି ପର୍ଯ୍ୟନ୍ତ କରିନି। ମୁଁ ତ ଏମିତିରେ ବି ବିନା ଜୁମ୍ବାରେ ମୋ ମୁଣ୍ଡ ଜୁମ୍ବା ହେଇଯାଉଛି। ତେଣୁ ମୁଁ କିଛି କରୁନି, ଏମିତି ନର୍ମାଲି ଖାଇବା ପିଇବା ଟିକେ ଟାଇଟ୍ରେ ରହୁଛି। ଆଉ ମେନ୍ କଥା ହେଉଛି, ଯେଉଁ ଯାତ୍ରାରେ ରାତି ଅନିଦ୍ରା ହେଉଛି, ଅଟୋମେଟିକ୍ ଦେହ ମୋର ପୁରା ଖରାପ ହେଇଯାଉଛି।
ଆଉ ଫିଟନେସ୍ ରହିବା ପାଇଁ ରାନୀ ପଣ୍ଡାଙ୍କର କ'ଣ ଟିପ୍ସ ରହିବ?
ଫିଟନେସ୍ ରହିବା ପାଇଁ କ'ଣ କହିବି, ବହୁତ ଟେନସନ୍। ଲଭ୍ କର, ଧୋକା ଖାଅ, ଅଟୋମେଟିକ୍ ବଡି ସାଇଜ୍ ହେଇଯିବ।
ସେମିତି କହିଲେ କିଏ ଜିମ୍କୁ ଆସିବେ? ଆପଣ ଯେମିତି କହୁଛନ୍ତି ଜିମ୍କୁ ଆସିବେନି।
କ'ଣ?
ଆପଣ ଯେମିତି କହୁଛନ୍ତି ଜିମ୍କୁ ଆସିବେନି।
ଆସିବେନି? ସବୁ ଆସିବେ। ଆରେ, ଏଇଠି ଆସିବେ, ଏଇଠି ଲଭ୍ କରିବେ, ଏଇଠି ଧୋକା ଖାଇବେ, ପୁଣି ଏଇଠି ସ୍ଲିପ୍।
ମାନେ ଜିମ୍ ଆସିଲେ ଜଣେ ଲୋକ ଏଠି ବି ଲଭ୍ରେ ପଡ଼ିପାରିବ?
ପଡ଼ିପାରିବ। ମୁଁ ବା ପଡ଼ିଥିଲି। ଏଇ ଜିମ୍ରୁ ହିଁ ମୋର ପ୍ରେମ ହେଇଥିଲା। ହେଇକି ପୁଣି ମୁଁ ଘର ଭାଙ୍ଗିଛି ବର୍ତ୍ତମାନ।
ଲଭ୍ କର, ଧୋକା ଖାଅ, ଫିଟନେସ୍ ରୁହ।
ହଁ, ମାନେ ମୋ ଫଣ୍ଡାଟା ବର୍ତ୍ତମାନ ସେଇଆ ବୋଲି ମୁଁ ଭାବିନି, କାହିଁକିନା ମୋ ଉପରେ ସେଇଟା ଆପ୍ଲାଏ ହେଇଛି ନା, ସେଥିପାଇଁ କହୁଛି। ସେମିତି କିଛି ନାହିଁ। ସମସ୍ତେ ୱାର୍କଆଉଟ୍ ଯେତେ କଲେ ବଡି ବହୁତ ଭଲ ରହିବ, ବ୍ଲଡ଼ ସର୍କୁଲେସନ୍ ବି ଭଲ ହେବ, ମାଇଣ୍ଡ ବି ବଢ଼ିଆ ରହିବ ପୁରା।
ମୁଁ କଣ
ଖାଇବା ପିଇବାରେ ବି ସମସ୍ତେ ରଖନ୍ତୁ ଆଉ ସମସ୍ତେ ତାକୁ ଆଶୀର୍ବାଦ କରନ୍ତୁ, ତାର ଜିମ୍ରେ ଟିକେ ଭଲ ଉନ୍ନତି ହେଉ, ବେପାର ବାଣିଜ୍ୟ ହେଉ। ଯଦି ପଇସା ଲଢ଼େଇଛି ସେ ପଇସା ତାକୁ ମିଳିଯାଉ।
Thank you.
Thank you, thank you.
କ'ଣ କହିବେ ଭାଇ, ଆଜି ଏକ୍ସଟେନସନ୍ ହେଇଛି ଆପଣ RS fitness gym?
ପ୍ରଥମତଃ ସମସ୍ତଙ୍କୁ ମୋ ନମସ୍କାର। ସୁରଜ ତ୍ରିପାଠୀ। ଜିମ୍ ମୋର 4 ବର୍ଷ ହେଇଗଲା। 4 ବର୍ଷ ପରେ ପୁଣି ଜିମ୍ ଏକ୍ସଟେଣ୍ଡ ହେଲା। ଏଇ ଡିଜାଇନ୍ ଚେଞ୍ଜ ହେଇଛି, ସମସ୍ତଙ୍କୁ ଭଲ ଲାଗିବ ହୋପ୍ କରୁଛି। ଆମର ତ ଏଇ ପାଖାପାଖି ଯେଉଁମାନେ କ୍ଲାଏଣ୍ଟ ଅଛନ୍ତି, ଯେଉଁମାନେ ଲୋକାଲ୍ ଲୋକ, ସେମାନେ ଜିମ୍କୁ ଆସନ୍ତୁ, ବୁଲିକି ଦେଖନ୍ତୁ, ନିହାତି ଜିମ୍ ଭଲ ଲାଗିବ।
ଫିଟନେସ୍ ଉପରେ ନିଜର ଇମେଜ୍ ଆପଣ ମନୋଭାବ ଅଛି?
ସର୍ବପ୍ରଥମେ ହେଲା ବାପା ମାଆଙ୍କ ଆଶୀର୍ବାଦ ସବୁବେଳେ ଦରକାର। ଏ ଜିମ୍ ନାଁ ଥିଲା RS। ମୋ ମାଆଙ୍କ ନାଁ ରଞ୍ଜନ ପ୍ରଭା, ବାପାଙ୍କ ନାଁ ମୁକେଶ ତ୍ରିପାଠୀ। ମା ବାପାଙ୍କ ନାଁ ଜିମ୍ଟା ହେଇଛି। ମୁଁ ନିଜେ 20 ବର୍ଷ ହେଲା ୱାର୍କଆଉଟ୍ କରି ଆସୁଛି। ମୁଁ ଚାହେଁ କି ସମସ୍ତେ ୟଙ୍ଗ ରୁହନ୍ତୁ, ଫିଟ୍ ରୁହନ୍ତୁ, କାହିଁକିନା ଆମେ ୱାର୍କଆଉଟ୍ କଲେ ମେନ୍ କଥା ହେଲା ଆମର ଏଜ୍ ଜଣାପଡ଼େନି। ଆମେ ସବୁବେଳେ ୟଙ୍ଗ ରହୁ, ବଡ଼ି ଫିଟ୍ ହୁଏ, କୌଣସି ପ୍ରକାର ଛୋଟ ମୋଟ ରୋଗ ହୁଏନି। କରୋନା ହେଲା, ବଡ଼ି ବିଲ୍ଡର କାହାକୁ ବି ରୋଗ ହୁଏନି, ସମସ୍ତେ ଫିଟ୍ ରହିଛନ୍ତି। ତେଣୁ ଜିମ୍ ଆସନ୍ତୁ, ନିଜକୁ ଫିଟ୍ ରଖନ୍ତୁ।
ଫିଟନେସ୍ ରହିବା ଚିନ୍ତା ଆପଣ କେତେ ବୟସରୁ ଆସିଥିଲା? ଏଇ ଯେଉଁ କଲେ ଜିମ୍ଟା ଆପଣଙ୍କର କେବେଠୁ ପାଇଁ ପ୍ଲାନିଂ କଲେ?
ଯେତେବେଳେ ମ୍ୟାଟ୍ରିକ୍ ମୋର ସରିଲା, ମୁଁ ବହୁତ ଛୋଟିଆଟେ ଥିଲି, ବହୁତ ସ୍ଲିମ୍ ଥିଲି। ବାପା ମୋତେ କହିଲେ କି ଆରେ, ତୁ କଲେଜ ଯିବୁ, ତୁ ସବୁ କାଖେଇବେ, ତୁ ଟିକେ ଫିଗର ବନା। ସେତେବେଳେ ଜିମ୍ ଏତେ ନଥିଲା, ଦେଶୀ କ୍ଲବ୍, ଦେଶୀରୁ ଷ୍ଟାର୍ଟ କଲି। ତାପରେ ମୋ ଇଣ୍ଟରେଷ୍ଟ ବହୁତ ଜୋରେ ବଢ଼ିଗଲା କି ହଁ, ଟିକେ ଫିଟ୍ ରହିବି। ମ୍ୟାଟ୍ରିକ୍ କ୍ଲାସ୍ରୁ ଆରମ୍ଭ କଲି, ଆଜି ପର୍ଯ୍ୟନ୍ତ ୱାର୍କଆଉଟ୍ କରୁଛି। ଆଉ ଜିମ୍ଟା ମୋର ହେଇଗଲା 4 ବର୍ଷ। 4 ବର୍ଷରୁ ଏଇଟା 4 ବର୍ଷ ହେବ ଏଇଟା। ଏବେ ଟିକେ ଇଚ୍ଛା ହେଲା କି ନାଇଁ, ଜିମ୍ଟା ଆଉ ଟିକେ ଡେଭଲପ୍ ହଉ, ଆଉ ଟିକେ ନୂଆ ଲାଗୁ, କାରଣ କମ୍ପିଟିସନ୍ ମାର୍କେଟ, ମୋ ସାଇଡ଼୍ରେ ବି ଅଲଗା ଜିମ୍ ସବୁ ଅଛି।
ସେଥିପାଇଁ ଟିକେ ଚେଞ୍ଜ ଅଛି।
ସର୍ଭିସ୍ ଦେଇ ଆସୁଥିଲେ, ଏଥିରେ ଏକ୍ସଟେନସନରେ କ'ଣ ଅଧିକା ସର୍ଭିସ୍?
ଏଥିରେ ଆମେ ଗୋଟିଏ ଫ୍ଲୋରରେ ଆମର ୱାର୍କଆଉଟ୍ ହେଉଥିଲା, ପ୍ଲସ୍ ଜୁମ୍ବା, କାର୍ଡ଼ିଓ ସବୁ ହେଉଥିଲା। ବର୍ତ୍ତମାନ ଜୁମ୍ବା, କାର୍ଡ଼ିଓ ଗୋଟେ ନେକ୍ସଟ ଅଲଗା ଫ୍ଲୋର୍ ହେଇଗଲା। ଆପଣମାନେ କ୍ୟାମେରା ଦେଖେଇ ପାରିବେ ମୁଭିଂ କରିକି। ଅଲଗା ଫ୍ଲୋର୍ କେବଳ ସେପାରେଟ୍ ହେଇଗଲା। ଆମ ବଡି ବିଲ୍ଡିଂ ପାଇଁ, ୱାର୍କଆଉଟ୍ ପାଇଁ ଗୋଟେ ଫ୍ଲୋର୍ଟା ସେପାରେଟ୍ ହେଇଗଲା।
ଟ୍ରେନର କେତେ ଜଣ ଆପଣଙ୍କର?
ଟ୍ରେନର ବି ତିନି ଜଣ ଅଛନ୍ତି, ତା ସହିତ ମୁଁ ନିଜେ ରହୁଛି। ମୁଁ ବର୍ତ୍ତମାନ ଫିଲ୍ମ ଲାଇନ୍ରୁ ଟିକେ ଡିଷ୍ଟାନ୍ସ ନେଇକି ବିଜନେସ୍ରେ ମାଇଣ୍ଡ ଦେଉଛି, କାହିଁକିନା ଏଇଟା ହେଲା ଦାନା ପାଣି କଥା। ପ୍ରଥମେ
ସବୁ କ'ଣ କହିବେ ଯେଉଁମାନେ ଚାହୁଁଛନ୍ତି?
ସବୁବେଳେ ଗୋଟେ କଥା କହିବି କି ଆପଣଙ୍କୁ ଯେଉଁଠି ଭଲ ଲାଗୁଛି ସେଇଠି ୱାର୍କଆଉଟ୍ କରନ୍ତୁ, କାରଣ ଜିମ୍ ଗୋଟେ ଏମିତି ଜିନିଷ କି ଖାଲି ଜିମ୍ ପଳେଇଲେ ବଡି ହେଇଯିବନି। ଆମକୁ କଷ୍ଟ କରିବାକୁ ପଡ଼ିବ। ସେ ମାହୋଲ, ସେ ଆଟମୋସ୍ଫିୟର, ସେ ସର୍କଲ୍ ସବୁ ଭଲ ହେବା ଦରକାର। ଆମେ ଯେଉଁଠି